ଏପ୍ରିଲ ମାସ ଆସିଗଲାନ, ଛୁଆମାନଙ୍କର ଛୁଟି ସାଙ୍ଗେ ସାଙ୍ଗେ ବହୁତ ଲୋକର ଏନିଭର୍ସରୀ ବି ଆସୁଛେ। ଯଦି ଆପଣମାନେ ବି ଏନିଭର୍ସରୀରେ କିଛି ନୂଆ ଗିଫ୍ଟ ଦେବାର୍ ଲାଗି ଚାହୁଁଛନ୍, ଇ ରେସିପିଟା ଘରେ ଟ୍ରାଏ କରୁନ୍। ଘରର ଲୋକ ବି ଖୁସ୍, ଛୁଆମାନେ ବି ଖୁସ୍। ଆଜି ମୁଇଁ ରୋଜ୍ ମୋମୋର ରେସିପି ନେଇକି ଆସିଛେ, ଯେନ୍ଟାକି ଆପଣମାନଙ୍କୁ ବି ପସନ୍ଦ ଆସବା, ଛୁଆମାନଙ୍କୁ ପସନ୍ଦ ଆସବା, ସାଙ୍ଗେ ସାଙ୍ଗେ ଘରର ସମସ୍ତଙ୍କୁ ପସନ୍ଦ ଆସବା। ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ବନେଇକରି ରେଡ଼ି କର୍ମା ଆଉ ବହୁତ ସହଜ ତରିକାରେ। ଆଉ ତାର ସାଙ୍ଗେ ମୁଇଁ ଆଜି ଆପଣମାନଙ୍କୁ ମୋମୋସ୍ର ପ୍ଲେଟିଂ କରବାର ବି ବତାମି, ଯେନ୍ଟାକି ଆପଣମାନେ ଗୋଟେ ଫ୍ୟାନ୍ସି ହିସାବରେ ଆପଣମାନେ ତାକେ ପ୍ଲେଟିଂ କରିପାରିବେ, ଦେଖବାର୍କେ ପୁରା ମାଷ୍ଟର ସେଫ୍ ବାଗି ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବା। ଭିଡ଼ିଓକେ ପୁରା ଦେଖୁନ୍, ତାରପରେ ଟିକେ ଜାଣିପାରିବେ ଯେ ମୋମୋସଟା କେନ୍ତା କରି ବନିଛେ ଯେ। ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଗୋଟେ ବହୁତ ସହଜ ତରିକା ସେୟାର କରମି, ଯେନ୍ଥିରେ କି ଆପଣମାନଙ୍କର ରୋଜ୍ ମୋମୋ ପରଫେକ୍ଟ ବନବା, ପୁରା ରେଷ୍ଟୁରାଣ୍ଟ ବାଲା ବାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ଦେଖିପାରୁଛନ୍, ବନ୍ଧାକୋବିକେ ମୁଇଁ ଛୋଟ ଛୋଟ କରି କାଟିକରି ମୁଇଁ ଚପରରେ ନେଇଯାଉଛେ ଆଉ ତାକେ ମୁଇଁ ଭଲ କରି ଚପ୍ କରିଦେଉଛେ। ଯଦି ଆପଣମାନଙ୍କୁ ଏଇ ଚପର ଲିଙ୍କ୍ ଦରକାର, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିବେ। ଆଉ ବହୁତ କମ୍ ପ୍ରାଇସ୍ରେ ବି ମିଳିଛେ। ଏନ୍ତା ଚପର ଗୋଟେ ସମକିରର ଘରେ ରହିବାର କଥା। ତ ଦେଖିପାରୁଛନ୍, ଚପରରେ ମୁଇଁ ବନ୍ଧାକୋବିକେ ଚପ୍ କରିଦେଉଛେ। 2ରୁ 3 ଥର ଘିଚିଲା ପରେ ଏଇଟା ବହୁତ ବଢ଼ିଆ ହେଇକିରି ପରଫେକ୍ଟ ହେଇକିରି ଚପ୍ ହେଇଯାଇସି। ତ ମୁଇଁ ନେଇଛେ ଅଧା କେଜି ବନ୍ଧାକୋବି, ମାନେ 500 ଗ୍ରାମ ବନ୍ଧାକୋବି ନେଇଛେ। ସବୁକୁ ଛୋଟ ଛୋଟ କରି କାଟି ଦଉଛେ। ଆପଣମାନେ କେତେ ହିସାବରେ ବନାବେ, ସେଇ ହିସାବରେ ନେବେ। ତ ଇଆଡ଼େ ଦେଖିପାରୁଛନ୍, ବନ୍ଧାକୋବିକେ ମୁଇଁ ବହୁତ ବଢ଼ିଆ କରିକି ଚପ୍ କରିଦେଲିନ। ତାରପରେ ଦେଖିପାରୁଛନ୍, ଗୋଟେ ପିଆଜ, 2 ଇଞ୍ଚ ଅଦା, 10ରୁ 12 କୋଲା ଲେସୁନ ନେଇଯାଉଛେ ଆଉ ଇଟାକେ ବି ମୁଇଁ ଚପ୍ କରିଦେମି। ବିଲକୁଲ ବି ଗ୍ରାଇଣ୍ଡିଙ୍ଗ ନାଇଁ କରିବେ। ବହୁତ ଲୋକ ପେଷ୍ଟ ପକାସନ୍, ଲେକିନ୍ ପେଷ୍ଟ ନାଇଁ ପକାବେ। ଦରଦରା କରିକି ଦେଲେ କାଣା ଆସି ତାର ଫ୍ଲେଭର ବହୁତ ହି ବଢ଼ିଆ ଆସି ମୋମୋସରେ। ଆଉ ଇଟାକେ ବି ମୁଇଁ ଦରଦରା କରିଦେମି। ଦେଖିପାରୁଛନ୍, ତାକେ ମୁଇଁ ଟିକେ ବାକି ଚପ୍ କରିଦଉଛେ। ବେଶୀ ଚପ୍ କରବାର ନାଇଁନ, ମାନେ ଟିକେ ଟିକେ ଦରଦରା ଥିଲେ ବହୁତ ବଢ଼ିଆ ଲାଗବ ଫ୍ଲେଭର। ସେଟା ଦରଦରା କରିସାରିଲା ପରେ ମୁଇଁ ଇହାଦେ କାଣା କରୁଛେ, ମଇଦା ନେଇଯାଉଛେ 150 ଗ୍ରାମ ଆଉ ଇଥିରେ ନେଇଯାଉଛେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଫ୍ଲେଭରଫୁଲ୍ ତେଲ ବିଲକୁଲ ବି ନାଇଁ ନେବେ କି ଘି ଗୁଆ କିଛି ନା ନେବେ, ପୁରା ରିଫାଇନ୍ ତେଲ ହିଁ ନେବେ। ଟେଷ୍ଟ ଅନୁସାରେ ଏଥିରେ ମୁଇଁ ପକେଇ ଦଉଛେ ନୁନ୍। ଆଉ ଏଥିରେ ବିଲକୁଲ ବି ଆଉ କିଛି ପକାବାର ନାଇଁନ। ବହୁତ ଲୋକ ସୋଢ଼ା ସୁଡ଼ି ପକାସନ୍, ସୋଢ଼ା ବିଲକୁଲ ବି ନାଇଁ ପକାବେ। ଟିକେ ଟିକେ ନର୍ମାଲ ଟେମ୍ପରେଚର ପାନି ନେଇକରି ଏଟାକେ ଆମେ ଭଲ କରି ଗୋଟେ ଡୋ ବନେଇଦେମା। ଦେଖିପାରୁଛନ୍, ଗୋଟେ ମିନିଟ୍ ଏଇ ଡୋ ବନିକରି ରେଡ଼ି ହେଇଯାଏସି ଆଉ ବହୁତ କମ୍ ଟାଇମ୍ ଲାଗ୍ସି। ଆଉ ଏଟାକେ ରେଷ୍ଟ କରାବାର ବି ଜରୁରତ ନାଇଁନ, ବହୁତ ଜଲ୍ଦି ଏଇଟା ହେଇଯାଏସି। 10 ମିନିଟ୍ ରେଷ୍ଟ କରିଦେଲେ ବି ବହୁତ ହେ। ଆଉ ଇଆଡ଼େ ଦେଖିପାରୁଛନ୍, ମଇଦାଟା ବହୁତ ବଢ଼ିଆ ହେଇକରି ଡୋ ବନିଗଲାନ। ତାର ଟିକେ ଭଲ କରି ତାକେ ଚିଟକିବେ ଯେ ମଇଦାଟା ଟିକେ ଲୁଜ୍, ମାନେ ଲୁଜ୍ ହେବା, ଟିକେ ନରମ ହେବା ତାର ମାନେ। ତ ଦେଖିପାରୁଛନ୍, ମଇଦାଟା ବହୁତ ବଢ଼ିଆ ହେଇକରି ହେଇଗଲାନ। ତ ମୁଇଁ ରେଷ୍ଟ କରବା ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖିପାରୁଛନ୍ ବିଟ୍ରୁଟ୍। କାଁ କରି ମୋତେ ଡବଲ୍ କଲର୍ ବନାବାର ଥିଲା ଯେହେତୁ, ସେଥିଲାଗି ବୋଲି ମୁଇଁ ଫୁଡ଼୍ କଲର୍ ୟୁଜ୍ ନାଇଁ କରି ମୁଇଁ ବିଟ୍ରୁଟ୍ ୟୁଜ୍ କରିଛେଁ। ତ ଇଆଡ଼େ ଦେଖିପାରୁଛନ୍, ମଇଦାଟା ବହୁତ ବଢ଼ିଆ ହେଇକରି ଚିଟକି ହେଇଯାଇଥିଲା। ତ ମୁଇଁ ମଇଦାକେ ଅଲଗେଇ ଦଉଛେଁ ଆଉ ଟିକେ ଢାପିକରି ଓଦା କପଡ଼ାଟେ ରଖିଦଉଛେଁ। ଇଆଡ଼େ ଫେର୍ 150 ଗ୍ରାମ ନେଇଯାଉଛେ ମଇଦା ଆଉ ଏଥିରେ ମୁଇଁ ଟିକେ ବାକି ଟେଷ୍ଟ ଅନୁସାରେ ନୁନ୍ ନେଇଯାଉଛେ ଆଉ ଏଥିରେ ମୁଇଁ ଅଧା ଚାମଚ ବାକି ତେଲ ନେଇଯାଉଛେ। ଯେନ୍ତା ଆଗରୁ ବନେଇଥିଲା, ସେଇ ସେମ୍ ଟାଇମ୍ରେ ବନାମା। ଆଉ ଯେନ୍ଟା ଆମେ ପାଏନ୍ରେ ଚିଟକୁଥିଲା, ଆମେ ଇ ବିଟ୍ରୁଟ୍ର ଜୁସ୍ରେ ଚିଟକିମା। ବହୁତ ଲୋକ ଫୁଡ଼୍ କଲର୍ ୟୁଜ୍ କରସନ୍, ଆପଣମାନେ ଚାହିଁଲେ କରିପାରିବେ, ଲେକିନ୍ ଏଇଟା ନ୍ୟାଚୁରାଲ୍ ହେ। ଆପଣମାନେ ଏଇଟା ୟୁଜ୍ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆମେ ବହୁତ ଥର ଅଟାରେ ବି ବନେଇଛେ ମୋମୋସ୍, ଆଉ ଅଟାରେ ବି ନାଇକା ମୋମୋସ୍ ବହୁତ ବଢ଼ିଆ ହେସି। ଏଇଟା ଗୋଟେ ବହୁତ ହେଲ୍ଦି ଅପସନ୍ସ ହେ। ବହୁତ ଲୋକ ମୋମୋସ୍କେ ଖରାପ ବୋଲସନ୍, ମଇଦା ଲାଗି ଖରାପ ହେ। ନହେଲେ ଦେଖୁନ୍, ଭେଜିଟେବଲ୍ ପୁରା ସିଝା ହଉଛେ, ଏଟାକେ ବିଲକୁଲ ବି କିଛି ଖରାପ ନାଇଁ କରବା। ଏଟାକେ ବି ଅଟାକେ ବି ଷ୍ଟିମ୍ କରାହଉଛେ, ଛନା ନାଇଁ ହେବାର୍, ବେଶୀ ତେଲର ୟୁଜ୍ ନାଇଁ ହେବା। ତ ଆପଣମାନେ ହେଲ୍ଦି ଅପସନ୍ସରେ ଛୁଆମାନଙ୍କୁ ଦେଇପାରିବେ। ତ ଦେଖିପାରୁଛନ୍, ଇଆଡ଼େ ଆମର ରେଡ୍ କଲର୍ ମଇଦା ବି ରେଡ଼ି ହେଇଗଲାନ। ତ ଏଟାକେ ବି ଆମେ ରେଷ୍ଟ କରବା ଲାଗି 10 ମିନିଟ୍ ଛାଡ଼ିଦେମା। ଯେତ୍କି ବେଲେ ତକ୍ ମଇଦା ରେଷ୍ଟ ହଉଛେ, ସେତ୍କି ବେଲେ ତକ୍ ଆମେ ତାର ଷ୍ଟଫିଂଟା ବନେଇଦେମା। କଢ଼େଇ ନେଇଯାଇଛେ। କଢ଼େଇଟା ଯେତେବେଳେ ଭଲସେ ଗରମ ହେଇଯାଇଛେ, ଏଥିରେ ଗୋଟେ ଚାମଚ ନେଇଯାଉଛେ ରିଫାଇନ୍ ତେଲ। ରିଫାଇନ୍ ତେଲରେ ହିଁ ବନାବେ, କାଁ କରି ସୋରିଷ ତେଲ ହେଲେ ଫ୍ଲେଭର ବହୁତଟେ ଆସିଯିବା, ମୋମୋସ୍ର ଟେଷ୍ଟ ଖରାପ ହେଇଯିବା। ଯେନ୍ ଗୋଟେ ପିଆଜ, ଅଦା 2 ଇଞ୍ଚ, 10ରୁ 12ଟା ଲେସୁନକେ ମୁଇଁ ଦରଦରା କୁଟି ଦେଇଥିଲି, ସେଟାକେ ଆମେ ତେଲରେ ଭଲ କରି ଟିକେ ଭାଜିଦେମା, ତାର କଞ୍ଚା ବାସ୍ନାଟା ଯିବାର ତକ୍। 2ରୁ 3 ମିନିଟ୍ ତାକେ ହାଇ ଫ୍ଲେମ୍ରେ ଭାଜମା। ବିଲକୁଲ ବି ଫ୍ଲେମ୍କେ ଲୋ ନାଇଁ କରବେ। ଲୋ କରିଦେଲେ କାଣା ହେବା, ଏଇଟା ସିଝିଯିବା। ସିଝିଗଲେ ତାର ଫ୍ଲେଭରଟା ବହୁତ ହି ଅଡ୍ ଆସବା। ଯେତେବେଳେ ପିଆଜ ଆଉ ଅଦାଟା ବହୁତ ବଢ଼ିଆ ହେଇକରି ଭାଜି ହେଇଯିବା, ତ ଆମେ କାଣା କର୍ମା, ଯେନ୍ ଚପ୍ କରିକି ରଖିଥିଲା ବନ୍ଧାକୋବି, ସେ ସବୁ ବନ୍ଧାକୋବିକି ନେଇଯିମା। 500 ଗ୍ରାମର ବନ୍ଧାକୋବି ନେଇଥିଲି। ଆପଣମାନେ ଚାହିଁଲେ ଆପଣମାନଙ୍କର ମନପସନ୍ଦ ହିସାବରେ ସବଜି ନେଇପାରିବେ, ମାନେ ଭେଜିଟେବଲ୍ ନେଇପାରିବେ। ମୁଇଁ ଖାଲି ବନ୍ଧାକୋବି ନେଇଛି, ଆପଣମାନେ ଗାଜର ନେଇପାରିବେ, ବିଟ୍ରୁଟ୍ ନେଇପାରିବେ, ବିନ୍ସ ନେଇପାରିବେ, ଫୁଲକୋବି ନେଇପାରିବେ, ସୋୟାବିନ୍ ନେଇପାରିବେ, ପନିର ନେଇପାରିବେ, ଆପଣମାନଙ୍କୁ ଯାହା ବି ପସନ୍ଦ, ମସରୁମ୍ ନେଇପାରିବେ, କିଛି ବି ପସନ୍ଦ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଟିକେ ବାକି ଟେଷ୍ଟ ଅନୁସାରେ ମୁଇଁ ଏଥିରେ ନୁନ୍ ପକେଇ ଦଉଛେ। ଆଉ ଏତିକି ହାଇ ଫ୍ଲେମ୍ରେ ହିଁ ବନାବାର ଅଛି, ବିଲକୁଲ ବି ଲୋ ନାଇଁ କରବେ କି ବନ୍ଧାକୋବିକେ ସିଝାବାର ନାଇଁନ, କାଁ କରି ଯେତେବେଳେ ଆମେ ଷ୍ଟିମ୍ ଦେମା, ସେତ୍କି ବେଲେ ଏଇଟା ସିଝବା। ଟିକେ ବାକି ବ୍ଲାକ୍ ପେପର ମାନେ ଗୁଟମରିଚ ପାଉଡର ମୁଇଁ ଏଥିରେ ପକେଇ ଦଉଛେ, ଟିକେ ବାକି ସୋୟା ସସ୍ ପକେଇ ଦଉଛେ। ଆପଣମାନଙ୍କର ପାଖେ ଯଦି ଟିକେ ବାକି ହର୍ବସ୍ ଥିବା କି ମିକ୍ସ ହର୍ବସ୍ ଥିବା ବେଲେ ଟିକେ ବାକି ଆପଣମାନେ ଏଥିରେ ପକେଇଦେବେ, ନହେଲେ ସ୍କିପ୍ କଲେ ବି ଚଲବା।
ମୁଇଁ ତ ନାଇଁ ପକାଏ, କାଁ କରି ବେଲେ ମୋର୍ ପାଖେ ଇ ଜିନିଷ୍ ମାନେ ଆଭେଲେବୁଲ୍ ନାଇଁ ଥାଏ, ତ ମୁଇଁ ନାଇଁ ପକାଏ। ଆଉ ଫେର୍ ବି ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। 2ରୁ 3 ମିନିଟ୍ ପରେ ଦେଖିପାରୁଛନ୍, ବନ୍ଧାକୋବିଟା ବହୁତ ବଢ଼ିଆ ହେଇକିରି ଭାଜି ହେଇଯାଇଛେ। ବେଶୀ ଭାଜବାର ନାଇନ, ଟିକେ ଟିକେ କ୍ରଞ୍ଚି ଥିବା, ତାରପରେ ତାକେ ଆପଣମାନେ ଓହ୍ଲେଇ ଦେବେ। କାଁ କରି ବେଲେ ଯେତେବେଳେ ଷ୍ଟିମ୍ କର୍ମା, ବନ୍ଧାକୋବିଟା ସେଥିରେ ହିଁ ସିଝିଯିବା। ତ ଇଆଡ଼େ ଆମର ବନ୍ଧାକୋବିଟା ହେଇଗଲାନ, ତାକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ଯଦି ଆପଣମାନେ ଚାହିଁବେ, ଏଥିରେ ଟିକେ ବାକି ଧନିଆ ପତ୍ର ପକେଇ ଦେଇପାରିବେ, ତାର ଫ୍ଲେଭର୍ ବି ବହୁତ ଭଲ ଲାଗ୍ସି। ଆଉ ଯେନ୍ ବନ୍ଧାକୋବିକେ ଆମେ ରଖିଥିଲା, ହେଟାକେ ଥଣ୍ଡା ହେବାର୍କେ ପୁରା ଛାଡ଼ିଦେମା। ଥଣ୍ଡା ନାଇଁ ହେବାର୍ ତକ୍ ଆମେ ବିଲକୁଲ ବି ଷ୍ଟପ୍ ନାଇଁ କରୁ, ନାହେଲେ ଇଟା ଫାଟି ଯାଏସି। ଯେନ୍ ଆମେ ମୋମୋସ୍ ବନାମା, ମୋମୋସ୍ଟା ଫାଟିଯିବା। ତ 10ରୁ 15 ମିନିଟ୍ ରେଷ୍ଟ କରାଲା ପରେ ଆମର ମଇଦାଟା ବହୁତ ବଢ଼ିଆ ହେଇକରି ସ୍ମୁଥ୍ ହେଇଯାଇଛେ। ଆଉ ଏଟାକେ ଆମେ ପୁରା ବଢ଼ିଆ କରି ରୋଲ୍ କରିଦେମା, ଟିକେ ହାତେ ଚିଟକି ଦେମା, ବେଶୀ ଚିଟକିବାର କି ନାଇଁ ପଡ଼େ, ହେନ୍ତେ ହିଁ ଡୋଟା ବହୁତ ବଢ଼ିଆ ହେଇଥିସି। ତ ଇନୁ ମୁଇଁ ଗୋଟେ ମାଇନର ଭୁଲ କରିଥିଲି, ଯେନ୍ ଭୁଲଟା ମୁଇଁ ଆପଣମାନଙ୍କୁ ବତାମି, ଆଉ ସେ ଭୁଲଟା ଆପଣମାନେ ନାଇଁ କରବେ। ଆଉ ଦେଖିପାରୁଛନ୍, ମଇଦାକେ ମୁଇଁ ଭଲ କରି ବେଲି ଦଉଛେ, ଟିକେ ବାକି ମଇଦା ପକେଇକରି ବେଲୁଛେ। ମଇଦା ଟିକେ ପକେଇକରି ବେଲବେ, ନହେଲେ କାଣା ହେସି, ଯେତ୍କି ବେଲେ ଆପଣମାନେ ଜହଟେ ବେଲି ଦେବେ ବେଲେ ଏଇଟା ଚିପକିବାର ଚାନ୍ସ ଥିସି। ଯେହେତୁ ଆମେ ତାକେ ଟିକେ ନରମ କରିକି ଚିଟକି ଥିସା, ମଇଦାକେ ଟିକେ ନରମ କରିକି ଚିଟକିବେ। ଆଉ ଯେତ୍କି ପାରବେ ପତଲା କରବେ, ଯେତ୍କି ଆପଣମାନଙ୍କର ଦ୍ୱାରା ହେଇପାରବା ସେତ୍କି ପତଲା କରବେ। ମୁଇଁ ଯେନ୍ କଟର ୟୁଜ୍ କରିଥିଲି, ଇ କଟରଟା ଇଥିରେ ଭଲସେ ନାଇଁ କଟୁଥାଇ, ତ ମୋର ଗୋଟେ ପ୍ରୋବ୍ଲେମ୍ ହଉଥିଲା, ଯେତେବେଳେ ମୁଇଁ କାଟୁଥିଲି ନେଖେ ଅଧା ଅଧା କଟୁଥିଲା, ଅଧା ଅଧା ଲଟକି ଯାଉଥିଲା। ତ ଆପଣମାନେ କାଣା କରିବେ, ଗୋଟେ ଗ୍ଲାସ୍ ନେବେ, ନହେଲେ ଆପଣମାନଙ୍କ ପାଖେ ଯଦି କୁକି କଟର ଅଛି ବେଲେ ସେଇଟା ଆପଣମାନେ ୟୁଜ୍ କରିବେ। ମୁଇଁ ଗୋଟେ ଖାପନିଟେ ନେଇଥିଲି, ମାନେ ଗୋଟେ ଡବାର ଖାପନି ନେଇଥିଲି, ଯେନ୍ଥିରେ କି ବିଲକୁଲ ବି ଭଲସେ କଟୁ ନାଇଁ ଥାଇ। ତ ମୁଇଁ ଆପଣମାନଙ୍କୁ ବତାମି ମୁଇଁ କେନ୍ତା କରି ଫେର୍ ପଛେ କାଟଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ କଲି ନେକା, ଏଇଟା ଭଲସେ ନାଇଁ ହଉଥାଇ। ଯେହେତୁ ମୁଇଁ ସୁଟିଂ କରିଦେଇଥିଲି, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଯେ ମୁଇଁ ଯେନ୍ ଭୁଲ କରିଥିଲି, ଆପଣମାନେ ସେଇ ଭୁଲଟା ନାଇଁ କରିବେ ବୋଲିକରି। ପଛେ ମୁଇଁ ଗ୍ଲାସ୍ରେ କାଟିଥିଲି, ଯେନ୍ଟାକି ବହୁତ ପରଫେକ୍ଟ ହେଇଥିଲା। ତ ଇଆଡ଼େ ଦେଖିପାରୁଛନ୍, ବିଲକୁଲ ବି ନାଇଁ ହିଟବାର୍। ତ ବାକି ଇଟା କିନି ନାଇଁ ହଉତେ, ଆଉ ଟାଇମ୍ ବି ମୋମୋସ୍ରେ ବହୁତ ଲାଗ୍ସି। ତ ଯଦି ଦୁଇ ଜଣ ଅଛନ୍ ବେଲେ ତ ବହୁତ ବଢ଼ିଆ ହେଇଆସି, ଲେକିନ୍ ଆପଣମାନେ ଜାନିଛନ୍ ମୋର୍ ଘରେ ମୁଇଁ ହିଁ ଏକଲା ଏ। ତ ଯଦି ସାଙ୍ଗମାନେ ଆପଣମାନଙ୍କ ସାଙ୍ଗେ ଯଦି କେହି ଏନ୍ତା ଥିବେ, ତ ତାହାକୁ ଡାକିକରି ନିଜେ ବନେଇ ପାରବେ। ଆଉ ଆପଣମାନଙ୍କୁ ଯେନ୍ ସାଇଜ୍ର ମୋମୋସ୍ ଦରକାର, ସେଇ ସାଇଜ୍ରେ ଆପଣମାନେ କଟ୍ ଲଗାବେ। ଆଉ ଦେଖିପାରୁଛନ୍ ମୁଇଁ କେତେ ପତଲା କରିଛେ ଯେ, ଆପଣମାନେ ଚାହିଁଲେ ଆଉ ପତଲା କରିପାରିବେ ବେଲେ ବହୁତ ଭଲ କଥା। ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ। ତ ସେମ୍ ପ୍ରୋସେସ୍ରେ ମୁଇଁ ରେଡ୍ ବାଲାକେ ବି ମୁଇଁ ରେଡ୍ ବାଲା ମଇଦାକେ ଯେନ୍ ଇଟାକେ ବି ମୁଇଁ ଏନ୍ତା କରି ବନେଇ ଦଉଛେ। ଟିକେ ଭଲ କରି ଚିଟକି ଦେନି, ଟିକେ ରାଉଣ୍ଡ କରିକି ମୁଇଁ ବେଲି ଦଉଛେ। ଆଉ ବେଲି ସାରିଲା ପରେ ମୁଇଁ ସେମ୍ ହିସାବେ କାଟି ଦଉଛେ। ଦେଖିପାରୁଛନ୍, ଇ କଟରରେ ନାଇଁ ବିଲକୁଲ ବି ନାଇଁ କଟୁଥାଇ, ଇଟା ବି ଭଲସେ ନାଇଁ ହିଟୁଥାଇ, କେତେଟା ହିଟଲା କେତେଟା ନାଇଁ ହିଟୁଥାଇ। ବାକି ଗ୍ଲାସ୍ରେ ବହୁତ ବଢ଼ିଆ ହେଇକି ହିଟଲା। ତ ଆପଣମାନଙ୍କୁ ମୁଇଁ ସଜେଷ୍ଟ କରମି, ଛୋଟ ଗ୍ଲାସ୍ ନେଇକିରି ଆପଣମାନେ କାଟୁନ୍, ବହୁତ ବଢ଼ିଆ ହଉଛେ। ଡବାର ଖାପନିରେ ଟୋଟାଲି ନାଇଁ କଟବାର୍କେ, ଯେତ୍କି କଟ୍ ବାଲା ଥିଲେ ବି କିନି ନାଇଁ କଟବାର୍କେ। ତ ଦେଖିପାରୁଛନ୍, ମୁଇଁ ଛୋଟ ଛୋଟ ବନେଇଥିଲି, ଆଉ ଛୋଟ ଛୋଟ ବନେଇଥିଲି ବୋଲେ ବହୁତ ଛୋଟ ଛୋଟ ମୋମୋସ୍ ହେଲା। ତ ଛୁଆମାନେ କାଣା କରୁଥିଲେ କି ସେଟା ଖାଇ ପାରୁଥିଲେ ଭଲ କରି। ତ ସେଥିରେ ମୁଇଁ କେତେଟା ଛୋଟ ଛୋଟ ମୋମୋସ୍ ବନେଇଥିଲି ଆଉ କେତେଟା ବଡ଼ ବଡ଼ ମୋମୋ ବନେଇଥିଲି। ତ ଇଆଡ଼େ ଦେଖିପାରୁଛନ୍, ମୁଇଁ ତାରପରେ ଏଇଟା ଲାଷ୍ଟଟା ମୁଇଁ ସବୁ ବନେଇ ସାରିଥିଲି ନ, ଆଉ ଲାଷ୍ଟଟା ଥିଲା, ତ ମୁଇଁ ଭାବିଲି ଆପଣମାନଙ୍କୁ ଏଇଟା ଦେଖେଇ ଦେସି, ଆପଣମାନଙ୍କୁ ବହୁତ ସହଜ ହେଇଯିବ। ତ ଆପଣମାନେ ଦେଖିପାରିଲେ ଗ୍ଲାସ୍ରେ ବହୁତ ବଢ଼ିଆ ହେଇକରି କଟୁଛେ। ତ ଆପଣମାନେ ଗୋଟେ ଛୋଟ ଗ୍ଲାସ୍ ନେଇକରି ଆପଣମାନେ ବନଉନ୍, ବହୁତ ବଢ଼ିଆ ହଉଛେ। ତ ଛୋଟ ଛୋଟ ମୋମୋସ୍ ଦେଖବାର୍କେ ଭଲ ଲାଗ୍ସି, ଲେକିନ୍ ବହୁତ ଫଟଫଟା, ସେଠି ବିଲକୁଲ ବି ଷ୍ଟଫିଂ ଭରି ନା ହୁଏ। ତ ବଡ଼ ବଡ଼ଟା ବନାବେ ବେଲେ ବହୁତ ବଢ଼ିଆ ହେବା। ତ ଦେଖିପାରୁଛନ୍, ବେଶୀ ପତଲା ନାଇଁ, ବେଶୀ ମୋଟା ନାଇଁ। ମୁଇଁ ଇ ହିସାବରେ ମୋମୋସ୍ର ରାଉଣ୍ଡକେ କାଟି ଦେଇଛେ, ମାନେ ଗୋଲ ଗୋଲ କରି କାଟି ଦେଇଛେ ମଇଦାକେ। ଆଉ ଏଟାକେ ଆମେ ଇହାଦେ ବନାମା ଆମର ରୋସ୍ ମୋମୋ। ତ ରୋସ୍ ମୋମୋର ସହଜ ତରିକା ମୁଇଁ ଆଜି ଆପଣମାନଙ୍କୁ ବତାଉଛେ। ଯେତ୍କି ବି ମୋମୋସ୍ ଅଛେ, ସବୁଥିରୁ ସହଜ ତରିକା ରୋସ୍ ମୋମୋରେ ହିଁ ବନସି। ଆଉ ତାରପରେ ଦେଖୁନ୍, ଏଟାକେ ଏନ୍ତା କରି ବନାମା ଆମେ। ପହଲା ଗୋଟେ ରୁଟିକେ ରଖମା, ଛୋଟ ରୁଟିକେ, ତାପରେ ହ୍ୱାଇଟ୍ କଲର୍ର ଗୋଟେ ରୁଟି ରଖମା, ତାପରେ ଫେର୍ ରେଡ୍ କଲର୍ର ରୁଟି ରଖମା। ଆଉ ତାରପରେ ଟିକେ ଟିକେ କରି ଷ୍ଟଫିଂ ଭରମା। ଏଥିରେ ବେଶୀ ବେଶୀ ଷ୍ଟଫିଂ ନା ଭରବେ, କାଁ କରି ବେଲେ ଯଦି ଜହ ଷ୍ଟଫିଂ ଭରିଦେବେ ବେଲେ ଏଇଟା ରାଉଣ୍ଡ ନା ହୁଏ, ତ ଟିକେ କମ୍ କମ୍ ଭରବେ। ଆଉ ଇ ରେସିପିଟା କାଣା ହେସି, ବହୁତ କମ୍ ଟାଇମ୍ରେ ବନି ହେସି। ଦେଖୁନ୍, ମୋମୋସ୍ ବନାଲେ କାଣା ହେସି, ଛୋଟ ଛୋଟ ରୁଟିକେ ଗୋଲ ଗୋଲ କରିକି ବନାବାର ପଡ଼୍ସି, ତାର ସେପ୍ ଦେବାର ପଡ଼୍ସି, ସେଟା ବହୁତ ମେହନତ ହେ। ଲେକିନ୍ ଏଇଟା କାଣା ତିନିଟା ରୁଟିକେ ଥରେ ବନେଇ ଦିଅ, ଆଉ ଏଇଟା ତାର ମାନେ ବହୁତ କମ୍ ଖାଇପାରବ ଆଉ ବହୁତ ଜଲ୍ଦି ବନିଯିବା। ତ ଦେଖୁଛନ୍, ଏଟାକେ ମୁଇଁ ଉଲ୍ଟେଇ ଦେଲି ଆଉ ଧୀରେ ଧୀରେ କରି ଇ ସାଇଡ଼୍ ଆଡ଼ୁ ମୁଡ଼ି ଦେଇଛେ। ଯଦି ଆପଣମାନେ ଚାହିଁବେ, ଯେତେବେଲେ ଇ ରୁଟିକେ ମୁଇଁ ଗୋଟେ ପରେ ଗୋଟେ ରଖୁଛେ, ଆପଣମାନେ ଟିକେ ଟିକେ ପ୍ୟାନ୍ ଦେଇକରି ଚିପକେଇ ପାରବେ। ଲେକିନ୍ ମୁଇଁ ଏନ୍ତେ ହିଁ ବନାସି ଆଉ ଉପରକେ ବିଲକୁଲ ବି ନାଇଁ ଚିପକାବି। ଉପରକେ ଚିପକେଇ ଦେଲେ କାଣା ହେବା, ରୋସ୍ର ପ୍ୟାଟର୍ନଟା ଆଉ ନାଇଁ ବାହାରେ। ଦେଖୁନ୍, ଆଉ ଲାଷ୍ଟକେ ଯେନ୍ ଟିକେ ବାଗି ଯେନ୍ ବାହାରିଥିବା, ସେନୁ ଟିକେ ବାଗି ପ୍ୟାନ୍ ଦେଇକରି ମୁଇଁ ତାକେ ଆମର ଇ ରୋସ୍ରେ ଚିପକେଇ ଦେଲି ଆଉ ଯେନ୍ ପ୍ୟାଟର୍ନ ଅଛେ, ସେଇ ପ୍ୟାଟର୍ନକେ ମୁଇଁ ଖୋଲିଦେଲି। ଦେଖୁନ୍, ପୁରା ରୋସ୍ର ପରଫେକ୍ଟ ସେପ୍ ଆସିଯାଇଛେ। ଆଉ ଯଦି ଆପଣମାନେ ଖାଲି ରେଡ୍ କଲର୍ରେ ବନାବା ଲାଗି ଚାହିଁବେ, ଖାଲି ରେଡ୍ କଲର୍ରେ ବନେଇ ପାରବେ, ହ୍ୱାଇଟ୍ କଲର୍ରେ ଖାଲି ବନାବା ଲାଗି ଚାହିଁବେ, ହ୍ୱାଇଟ୍ କଲର୍ରେ ବନେଇ ପାରବେ। ଆପଣମାନଙ୍କୁ ଯେନ୍ତା ପସନ୍ଦ ସେଇ ହିସାବେ ବନାବେ। ଦେଖିପାରୁଛନ୍, ପୁରା ପରଫେକ୍ଟ ବନିଛେ। ତ ଚାଲୁନ୍, ଆଉ ଗୋଟେ ମୁଇଁ ଆପଣମାନଙ୍କୁ ବନେଇକରି ଶିଖାମି। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଛୋଟ ଛୋଟ ହିସାବେ ବନଉନ୍, ଆଉ ଯଦି ଭଲ ନାଇଁ ଲାଗେ ବେଲେ ଆପଣମାନେ ବଡ଼ ହିସାବରେ ବି ବନେଇ ପାରବେ, ଯେନ୍ଟାକି ଦେଖବାର୍କେ ବହୁତ ହି ୟୁନିକ୍ ଲାଗ୍ବା। ତ ଇହାଦେ ମୁଇଁ କାଣା କରୁଛେ, ପହଲା ଗୋଟେ ହ୍ୱାଇଟ୍ କଲର୍ର ରୁଟି ନେଇଯାଉଛେ, ତାପରେ ରେଡ୍ କଲର୍ର ରୁଟି ନେଉଛେ, ତାପରେ ଫେର୍ ଗୋଟେ ରେଡ୍ କଲର୍ର ନେଉଛେ। ଏଇଟା ଗୋଟେ ନୂଆ ଡିଜାଇନ୍ ବନବା। ତ ଆପଣମାନଙ୍କୁ ଯେନ୍ ହିସାବରେ ପସନ୍ଦ ଲାଗବା, ସେଇ ହିସାବରେ ବନାବେ। ଦେଖିବେ, ବହୁତ ହି ନୂଆ ନୂଆ ଡିଜାଇନ୍ ବାହାରବା। ଆଉ ଇନ୍ତା ଜିନିଷ ମାନେ ଛୁଆମାନଙ୍କୁ ନା ବହୁତ ହି ପସନ୍ଦ ଲାଗ୍ସି। ଦେଖୁନ୍, ମୁଇଁ ମଇଦାରେ ବନେଇଛେ, ଆପଣମାନେ ରୁଟି ମାନେ ଅଟାରେ ବି ବନେଇ ପାରବେ, ଯେନ୍ଟାକି ବହୁତ ହେଲ୍ଦି ଏ।
ଇ ତରାନୁ ଟିକେ ଉଠେଇକରି ରୁଟିକେ ତାରପରେ ତା ରୋଲ୍ କରିତେ ଯିବେ ଆଉ ଟିକେ ଟିକେ ହାତେ ଦବେଇ ଦବେଇ କରି ରୋଲ୍ କରତେ ଯିବା। ଲାଷ୍ଟକେ ଯେନ୍ ଇ ଟିକେ ବାକି ରହୁଛେ, ଇନୁ ଟିକେ ବାକି ପ୍ୟାନ୍ ଲଗେଇ କରି ଏଟାକେ ଏନ୍ତା କରି ଚିପକେଇ ଦେବେ। ଦେଖୁନ୍, ଏଇଟା ବି ପରଫେକ୍ଟ ରୋଲ୍ ହିସାବେ ହେଇଯିବା। ଆଉ ମୋମୋସ୍ କିନି ବହୁତ ଲୋକ ବନେଇ ନା ଆସେ, ଲେକିନ୍ ଇ ରୋଜ୍ ମୋମୋଟା ପୁରା ପରଫେକ୍ଟଲି ବନସି। ଆଉ ମତେ ବି କିନି ସେ ରିଏଲ୍ ଆଗ ଯେନ୍ ହୋଟେଲ ମାନଙ୍କୁ ମିଲସି, ଯେନ୍ଟାକି ରେଡ଼ିରେ ମିଲସି, ସେନୁ କିନି ଯେନ୍ତା ବନାସନ୍ କିନି ହେନ୍ତା ମୋମୋର ସେପ୍ ମତେ ଦେଇ ନା ଆସେ। ମୁଇଁ ବହୁତ ଟ୍ରାଏଲ୍ କରିନ। ମୁଇଁ ଯେତ୍କି ବି ରେସିପି ବନେଇଛେ, ସବୁ ରେସିପିର ସେପ୍ ଆସିଛି, ଲେକିନ୍ ମୋମୋସ୍ର ସେପ୍ ଆଜି ତକ୍ ନୁହେଁ ଆସେ ତାଲି। ତ ଇ ରୋଜ୍ ମୋମୋଟା ମତେ ବହୁତ ହି ସହଜ ଲାଗ୍ସି, ସେଥିଲାଗି ବୋଲି ରୋଜ୍ ମୋମୋଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଯେ ଆପଣମାନେ ଯଦି ବି ମୋମୋସ୍ ବନେଇ ନାଇଁ ଜାଣୁଥିବେ ବେଲେ ଇ ରେସିପିଟା ଟ୍ରାଏ କରୁନ୍, ଦେଖିବେ ଆପଣମାନଙ୍କର ବି ମୋମୋସ୍ ବହୁତ ବଢ଼ିଆ ବନବା, ଦେଖବାର୍କେ ସୁନ୍ଦର ଲାଗ୍ବା, ଖାଇବାର୍କେ ବହୁତ ହି ୟୁନିକ୍ ଲାଗ୍ବା, ଛୁଆମାନେ ବି ଖୁସି ହେଇଯିବେ। ତାରପରେ ଦେଖୁନ୍, ଷ୍ଟିମରରେ ମୁଇଁ ପ୍ୟାନ୍ ଗରମ କରିଦେଇଥିଲି ଆଉ ଇଟଲି ଛାଞ୍ଚ ନେଇଯାଇଛେ, ସେଥିରେ ମୁଇଁ ଟିକେ ବାକି ତେଲ ଦେଇ ଦଉଛେ ଆଉ ତେଲ ଦେଇକରି ପୁରା ଚାରିଆଡ଼େ ତାର ଗ୍ରୀସ୍ କରିଦଉଛେ। ଗ୍ରୀସ୍ କଲା ପରେ ମୋମୋସ୍କେ ଗୋଟେ ଗୋଟେ କରି ଉପରେ ଥୁଇ ଦଉଛେ। ଆପଣମାନେ ଚାହିଁବେ ବେଲେ ମୋମୋସ୍ର ଉପରେ ବି ଟିକେ ଟିକେ ତେଲ ଦେଇପାରିବେ, ସେଟା ଡ୍ରାଏ ନାଇଁ ହୁଏ ଜଲ୍ଦି। ଆଉ ଦେଖିପାରୁଛନ୍, ସେକେଣ୍ଡ ଲେୟାର ବି ମୁଇଁ କରିଦେଲିନ। ଏଇଟା ଥରେ 12ଟା ବାହାରସି। ତ ବହୁତ ସହଜ ରେସିପି ହେ। ଆପଣମାନେ ଏନ୍ତା କରିବେ, ଟିକେ ଟିକେ ତେଲ ଦେଇଦେବେ, ନହେଲେ ତଲେ ଲଟକି ଯାଏସି। ଆଉ ଏଟାକେ 15 ମିନିଟ୍ ଆମେ ଷ୍ଟିମ୍ କରବାର୍ ଲାଗି ରଖିଦେମା। ତ ଇଆଡ଼େ ଦେଖିପାରୁଛନ୍, ଆମର ସବୁ ମୋମୋସ୍ ରେଡ଼ି ହେଇଗଲାନ। ଥରେ 12ଟା ବାହାରବା। ଏଇଟା 10ରୁ 15 ମିନିଟ୍ ଲାଗ୍ସି ଷ୍ଟିମ୍ କରବାର୍ ଲାଗି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ 10-15 ମିନିଟ୍ ଯେନ୍ତା କରି ଷ୍ଟିମ୍ କରିବେ, କାଁ କରି ଯେହେତୁ ଏଇଟା ଭିତରେ ଭିତରେ ଲେୟର୍ ଅଛି, ସେଥିଲାଗି ବୋଲି ଟିକେ ଟାଇମ୍ ଲାଗ୍ସି। ଯେନ୍ତା ନର୍ମାଲ୍ ମୋମୋସ୍ନୁ ଏଇଟା ଟିକେ ଅଧିକା ଟାଇମ୍ ଲାଗ୍ସି, 5 ମିନିଟ୍ ଅଧିକା ଟାଇମ୍ ଲାଗ୍ସି। ତ ମୋଟା ଛୋଟ ଇଟଲି ସାଁଚ ବୋଲିକରି ମାନେ 8ଟା 12ଟା ଧରୁଛେ। ଆଉ ଦେଖିପାରୁଛନ୍, ମୁଇଁ ପୁରା ବହୁତ ବଢ଼ିଆ କରିକିରି ଏଥିରେ କରିଦେଲିନ। ଆଉ ଇଟଲି ଛାଞ୍ଚର ଯଦି ଆପଣମାନଙ୍କୁ ଏଇଟା ରିଭ୍ୟୁ ଦରକାର ଆଉ ଯଦି ଆପଣମାନଙ୍କୁ ଇ ଇଟଲି ଛାଞ୍ଚ ଦରକାର ବେଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଇଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ତ ଦେଖିପାରୁଛନ୍, ମୁଇଁ ପ୍ୟାନ୍କେ ଗରମ କରିଦେଇଥିଲି। ପୁରା ହାଇ ଫ୍ଲେମ୍ରେ ପ୍ୟାନ୍କେ ଗରମ କରିଦେବି। ପ୍ୟାନ୍ ଗରମ ହେଇଗଲା ପରେ ଷ୍ଟିମର୍ରେ ଆମର ଇଟଲି ଛାଞ୍ଚକେ ରଖିଦେମା, ଏଟାକେ ଢାପିଦେମା ଆଉ ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେମା। ଆଉ ହାଇ ଫ୍ଲେମ୍ରେ ବିଲକୁଲ ବି ନାଇଁ ଦେବେ, ନହେଲେ କଞ୍ଚା କଞ୍ଚା ରହିଯିବା, ଉପରଟା ସିଝିଯିବା, ଭିତରଟା କଞ୍ଚା ରହିଯିବା। ତ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 15 ମିନିଟ୍ ପୁରା ଷ୍ଟିମ୍ ଦେବାର ଅଛି। ଯଦି ଆପଣମାନେ ଟିକେ ମୋଟା ବନେଇଛନ୍ ବେଲେ ଆଉ ଟିକେ ଅଧିକା ଟାଇମ୍ ଷ୍ଟିମ୍ ଦେବେ। ଏଇଟା ହଉଛି ରେଡ୍ ଚଟନି, ଯେନ୍ଟାକି ବି ବନେଇଥିଲି। ଆଉ ଇଥି ରେସିପି ବି ବହୁତ ଥର ସେୟାର କରିଛେ, ସେଥିଲାଗି ବୋଲି ଆଜି ଇଥି ରେସିପିଟା ସେୟାର ନା କରି। ଆଉ ଦେଖିପାରୁଥିବେ କେତେ ପରଫେକ୍ଟ, କେତେ ଲାଲ, ବିଲକୁଲ ବି ଏଥିରେ ଫୁଡ୍ କଲର୍ ୟୁଜ୍ ନାଇଁ ହେଇ, ପୁରା ଘରେ ନ୍ୟାଚୁରାଲ କଲର୍ରେ ବି ବନେଇଛେ। ନ୍ୟାଚୁରାଲ କଲର୍ ମାନେ ନ୍ୟାଚୁରାଲ ଭେଜିଟେବଲ୍ରେ ବି କଲର୍ ବନେଇଛେ। ଆଉ ଏତ୍କି ସୁନ୍ଦର ଦିଶୁଛେ ଦେଖବାର୍ କି ଯେନ୍ତା, ଖାଇବାର୍ କି ବି ହେନ୍ତା। ଆପଣମାନେ ଯେ ରେଡ଼ିରେ ଖାଏସନ୍ ଚଟନି ନେକେ, ଟିକେ ଚଟପଟା, ଟିକେ ତୀଖା, ଟିକେ ସ୍ପାଇସିଆ, ଟିକେ ମାନେ ଟିକେ ଟିକେ ମିଠା, ନୁନ୍ ନୁନିଆ, ତାର ସବୁ ଅଂଶ ଇ ଚଟନିର ଅଛେ। ଇ ଚଟନିର ରେସିପି ଯଦି ଦରକାର ବେଲେ ଆପଣମାନେ ଜଲ୍ଦି କମେଣ୍ଟ କରିବେ। ରେସିପିଟା ମୁଇଁ ସୁଟ୍ ନାଇଁ କରି, କାଁ କରି ବେଲେ ଏଇଟା ମୁଇଁ ଆଗର ଦିନ ସୁଟ୍ କରିଛେ, ପାତଲଘଣ୍ଟା ବହୁତଟେ ମିଲୁଛେ। ତ ମୁଇଁ ଭାବଲି ଇ ରେସିପିଟା, ଇ ଚଟନିଟା ବନେଇକି ରଖିଦେଇଥିଲେ କାଣା ହେବା, ଚକେଲ ସାଙ୍ଗେ ହଉ କି କେନ୍ସି ବି ନୂଆ ଜିନିଷ ସାଙ୍ଗେ, ରୁଟି ସାଙ୍ଗେ ହଉ, ଇ ଚଟନିଟା ଖାଇ ହେବା। ସେଥିଲାଗି ଚଟନିଟା ମୁଇଁ ବନେଇକରି ପୁରା ରଖିଦେଇଛେ। ଆଉ ସେଟା 6 ମାସ ପୁରା ମିନିମମ୍ 6 ମାସ ଇ ଚଟନିଟା ଯାଏସି। ଯଦି ଆପଣମାନଙ୍କୁ ରେସିପି ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ କି ମୁଇଁ ଏନ୍ତା କାଣା ମିଶାସି ଯେ ଚଟନିଟା ପୁରା 6 ମାସ ଯାଏସି। ଆଉ ଇଆଡ଼େ ଦେଖିପାରୁଛନ୍, ଆପଣମାନଙ୍କ ସେ କଥା ଲାଗଲା ଭିତରେ 15 ମିନିଟ୍ ଅଲରେଡ଼ି ହେଇଗଲାନ। ତ ମୁଇଁ ଇହାଦେ କାଣା କରୁଛେ, ଆମର ମୋମୋସ୍କେ ବାହାର କରି ପକଉଛେ ଆଉ ପ୍ଲେଟ୍କେ କାଢ଼ି ପକଉଛେ। ତ ମୋମୋସ୍ ଦେଖବାର୍କେ ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ ଯେ। ତ ଆପଣମାନଙ୍କୁ ଯେନ୍ତା ପ୍ଲେଟିଂ ଭଲ ଲାଗ୍ବା ସେଇ ହିସାବେ କରିବେ। ଦେଖୁନ୍, ମୋର୍ ପାଖେ ଆଜି ବହୁତ କମ୍ ଟାଇମ୍ ଥିଲା ଯେହେତୁ, ସେଥିଲାଗି ବୋଲି ମୁଇଁ ବନ୍ଧାକୋବିକେ ଟିକେ ଛୋଟ ଛୋଟ କରି ପତଲା ପତଲା କରି କାଟି ଦେଇଛେ ଆଉ ସେଟାକେ ମୁଇଁ ତଲେ ଦେଇ ଦେଇଛେ। ଯଦି ଆପଣମାନଙ୍କ ପାଖେ କଲରଫୁଲ୍ ବନ୍ଧାକୋବି, ଯେହାତେ ପର୍ପଲ୍ କଲର୍ର ବନ୍ଧାକୋବି ଆସୁଛେ, ସେଟା ଯଦି ଅଛେ, ତାର ତଲେ ପକେଇଦେବା। ଯେତ୍କି ପତଲା ପାରବେ ସେତ୍କି ପତଲା କାଟିବେ, ସେଟା ଦେଖବାର୍କେ ବହୁତ ୟୁନିକ୍ ଲାଗ୍ସି। ଚଟନି ଟିକେ ଟିକେ ଉପରେ ପକେଇଦେବେ, ସେସେମି ସିଡ୍ସ ୟା ଫିର୍ ଯେନ୍ ଆମର କାଣା କହେସନ୍ ରାଇସ୍କେ ଟିକେ ଟିକେ ଉପରେ ପକେଇଦେବେ, ସେଟା ବି ପ୍ଲେଟିଂ କଲାବେଳେ ବହୁତ ହି ଭଲ ଲାଗ୍ବା। ତ ଏଇଟା ମୁଇଁ ଦୁଇପହରେ ବନେଇଥିଲି, ତ ସେଟା ହେଥିଲାଗି ବୋଲି ମୁଇଁ ବେଶୀ ପ୍ଲେଟିଂ ନାଇଁ କରି। ଆଉ ରାତିରେ ଯେନ୍ଟା ମୁଇଁ ବନେଇଥିଲି, ଯେନ୍ଟା ପ୍ଲେଟିଂ କରିଥିଲି, ସେଇଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖିପାରୁଛ ରୋଜ୍ ମୋମୋ କେତେ ବଢ଼ିଆ ଲାଗୁଛେ। ଯେତେବେଳେ ଏଇଟା ଜହଟେ ଗୋଟେ ପ୍ଲେଟ୍ରେ କାଢ଼ିକିରି ଆନବେ ନେକେ, ସେଟା ଦେଖବାର୍କେ କେତେ ୟୁନିକ୍ ଲାଗ୍ବା। ଆଉ ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଆପଣମାନେ କେନ୍ତା କରିକିରି ସଜାବେ ବେଲେ ସେଟା ବେଶୀ ୟୁନିକ୍ ଲାଗ୍ବା। ସଜାବାଟା ନିଜର ହିସାବରେ ସଜାବେ। ଆଉ ମୁଇଁ ମୋର୍ ମୁଡ଼କେ ଯେନ୍ଟା ଢୁକଲା, ମୁଇଁ ସେଇ ହିସାବରେ ହିଁ ମୁଇଁ ସଜେଇଛେ। ଆପଣମାନଙ୍କୁ ଯେନ୍ ହିସାବରେ ଭଲ ଲାଗ୍ବା ସେଇ ହିସାବରେ ସଜାବେ। ତ ଦେଖୁନ୍, ମୁଇଁ ଟିକେ ଆପଣମାନଙ୍କୁ ଖୋଲିକିରି ଦେଖାଉଛେ ମୋମୋସଟା କେତେ ପରଫେକ୍ଟଲି ସିଝିଛେ, କେତେ ବଢ଼ିଆ ହେଇଛେ ଯେ। ଆଉ ଇନ୍ତା ମୋମୋସ୍ ଥରେ ଘରେ ବନଉନ୍, ଦେଖିବେ ଘରର ଲୋକ ସମସ୍ତେ ଖୁସି ହେଇଯିବେ ପୁରା। ଆଉ ଚଟନିରେ ଡିପ୍ କରିକିରି ଆପଣମାନେ ଟିକେ ଖାଇ ଦେଖିବେ। ଦେଖୁନ୍, ଦେଖବାର୍କେ କେତେ ୟମି ଲାଗୁଛେ ଯେ। ଆପଣମାନଙ୍କୁ ବି ଲାଗୁଛେ ନା କି ଇ ବାଇଟ୍ଟା ମୁଇଁ ହିଁ ଖାଇଦେସି? ମୋତେ ବି ବହୁତ ହି ଭଲ ଲାଗଲା। ଇ ଚଟନିଟା ପୁରା ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ଯଦି ରେସିପି ଦରକାର ବେଲେ ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଇନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି। ଇ ରେସିପିଟା ଆଗରୁ ଦେଖିଥିଲେ କି ନା ଦେଖି, ସେଟା ବି ଆଜି ମୋର୍ ସାଙ୍ଗେ ସେୟାର କରିବେ। ଯଦି ଆଗରୁ ଦେଖିଥିଲେ ବେଲେ ବି କହିବେ, ଆଉ ନାଇଁ ଦେଖି ଯଦି ଏଇଟା ନୂଆ ଦେଖୁଛନ୍ ବେଲେ ସେଟା ବି କମେଣ୍ଟ କରିବେ। ତ ଆଉ କାଣାକେ ୱେଟ୍ କଲେ? ଜଲ୍ଦି ଜଲ୍ଦି ଯାଉନ୍, ସାଙ୍ଗମାନଙ୍କୁ ସେୟାର କରୁନ୍, ସେମାନେ ବି ଗୋଟେ ନୂଆ ଜିନିଷ ଶିଖବାର୍କେ ପାଇବେ।
ଯଦି ଆପଣଙ୍କୁ ରେସିପିଟା ଟିକେ ବି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିଦେବେ। ଯଦି ନୂଆ ସବସ୍କ୍ରାଇବର ଆନ୍ ବେଲେ ବହୁତ ସାରା thank you ଆପଣଙ୍କର। ଯଦି ସବସ୍କ୍ରାଇବ୍ ନୁହେଁ କରନା, ଖାଲି ସୋଚ୍ ଦେଖୁଛନ୍ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଲାଇକ୍ଟା ପୁରାପୁରି ଫ୍ରି ହେ, ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ତ ଦେଖିପାରୁଛନ୍ ମୋମୋସଟା କେତେ ସୁନ୍ଦର ଲାଗୁଛି ଯେ ଆପଣମାନେ ଥରେ ବନେଇ ଦେଖୁନ୍ ଘରେ ଆଉ ସମସ୍ତେ ଟିକେ ଟେଷ୍ଟ କରି ଦେଖୁନ୍ ଆଉ କେନ୍ତା ଲାଗଲା ଯେ ଆପଣମାନଙ୍କର କମେଣ୍ଟ ମୋତେ ନିହାତି ବତାବେ। ତ ଦେଖିପାରିଲେ କେତେ ବଢ଼ିଆ ଲାଗୁଛି ଯେ।
ଆଉ ଆପଣମାନେ ଚାହିଁଲେ ଏଇ ଟାଇପ୍ରେ ଡେକୋରେଟ୍ କରିପାରିବେ। ତ ମୁଇଁ କେତେଟା ଆଇଡ଼ିଆ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଯେନ୍ଟା ଭଲ ହେବ ଆପଣମାନେ ସେଇ ହିସାବରେ କରି
ଦେଖିବେ। ଦେଖୁନ୍ କେତେ ୟୁନିକ୍ ଲାଗୁଛେ। ତ ଆଜି ଲାଗି ଏତିକି, କାଲି ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ସେତିକି ବେଲେ ତକ ରହୁଛେ। ଜୟ ମା ସମଲେଇ।